ଜୟ ଜଗନ୍ନାଥ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଂ ଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବ। ବୋଉ ରୋଷେଇ କରୁଛି, କ'ଣ ଦେଖିବ? ତାର ଦେହ ଭଲ ନାହିଁ, ମୋର ବି ଦେହ ଭଲ ନାହିଁ। ଦେହ ଭଲ ହେଲେ ମୁଁ ପିଠାପଣା କରିକି ସବୁ ଦେଖେଇମୁ ଆଉ ଲାଇକ୍ କରିବ।
ଜୟ ଜଗନ୍ନାଥ। ଆପଣମାନେ ଭଲ ଅଛନ୍ତି ତ? ମୋ ଦେହ ଭଲ ନାହିଁ। ଯେତିକି ରୋଷେଇ କରିଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଆମ୍ବ ଖାଇବେ। ଆମ୍ବ ଗୁଡ଼ା ଦେଶୀ ଆମ୍ବ ଗୁଡ଼ାକ ଆମ୍ବିଳା ଲାଗୁଛି, ଖାଉନାହାନ୍ତି, ରହିଯାଉଛି। ଏଇଟା ହରଡ଼ ଡାଲି କରିଛି, ବଘାରି ସାରିଲିଣି। ହରଡ଼ ଡାଲି, ଜହ୍ନି ସନ୍ତୁଳା। ଜହ୍ନି ସେଦିନ ସୋରିଷ ମସଲାରେ ଦେଖେଇଥିଲି ସନ୍ତୁଳା ନା, ଆଜି ଖାଲି ଜହ୍ନି ଅଳ୍ପ ଦୁଇଟା ଆଳୁ ପକେଇଛି, ତା ଦେହରେ ଗରମ ମସଲା ହେରିକା ଦେଇଛି। କ'ଣ ପିଆଜ, ଅଦା ରସୁଣ ପେଷ୍ଟ ଆଉ ଜିରା, ସାଧା ମସଲା, ସବଜି ମସଲା ଆଉ ମ୍ୟାଗି ମସଲା ଗୋଟେ ଦେଇଛି, ଗରମ ମସଲା ଦେଇଛି। ତାକୁ ଦେଇଛି। ଦେଖନ୍ତୁ, ପାଣି ଦେଇନି, କେତେ ଜୋରେ ପାଣି ବାହାରୁଛି। ମୁଁ ତଥାପି ଘୋଡ଼ଉନି। ପାଣିଟା ନଗଲେ ଟିକେ ଜହ୍ନିରେ ପାଣି ରହିଲେ ବହୁତ ଖରାପ ଲାଗେ। ଦେଖୁଛନ୍ତି କେତେ ପାଣି ବାହାରୁଛି ଜହ୍ନିରୁ। ଜହ୍ନିଟା ଜମା ପାଣି ଦେବେନି, ଟିକେ ଲୁଣ ପକେଇଦେବେ, ସେ ଛାଇଁ ଛାଇଁ ସେ ହେଇଯିବ, ପାଣିଟା ଅଧିକ ବାହାରିବ। ଆପଣଙ୍କ ଆଡ଼େ କେମିତି ପାଗ ଅଛି? ଆମ ଆଡ଼େ ପ୍ରବଳ ବର୍ଷା ଆଉ ଇଏ ହେଇଗଲାଣି, ମାନେ ପାଗ ପୁରା ଖରାପ ହେଇଗଲାଣି। ଦେହଟା ଭଲ ରହୁନି, ଖରାପ ରହୁଛି ବି। କାଲି ହେଇଥିଲା, କାଲି ମେଡ଼ିସିନ ଖାଇଥିଲି, ଅଲଗା ମେଡ଼ିସିନ ଖାଉଛି, ଏ ମେଡ଼ିସିନ ଖାଇବା ପାଇଁ ବାଉଣ୍ଡ ହେଉଛି। କଲରା ଭଜା କରିଛି, କଲରା ଆଳୁ ଭଜା କରି ସେପଟକୁ ଉଠେଇ ଦେଇଛି। ଏପଟରେ ଜହ୍ନି ଆଳୁଟା ଭଜା ହେଇଛି। କେମିତି କ'ଣ ହେଉଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଦେହଟା ତ ଭଲ ରହୁନି, କ'ଣ କରିବି? କିଛି ଆଉ ଅଧିକା ସମୟ କରିକି ଦେଖେଇ ପାରୁନି। ଅମୃତଭଣ୍ଡାଟା କାଟିକି ରଖିଛି, ସିଝେଇକି ଭର୍ତ୍ତା କରିଥାନ୍ତି, ଆଉ କଲିନି, ରଖିଦେଇଛି, ରାତିକି କରିବିନି। ଦେହ ଖରାପରେ ବି କେହି ଲୋକ ନ ରହିଲେ ସମସ୍ତେ ବି କରିବେ ବାଉଣ୍ଡ। ଘୋଡ଼େଇ ଦେଲେ ପାଣି ଅଧିକା ରହିଯିବ। ପାଣିଟା ଟିକେ ଯଦି ଘୋଡ଼େଇବେ ଘୋଡ଼େଇବେ, ପାଣି ନହେଲେ ଦେବେନି କି ଘୋଡ଼େଇବେନି, ସ୍ଲୋ କରିଦେବେ, ସେ ଛାଇଁ ପାଣି ବାହାରିବ। ମୁଁ ଏବେ ହାଇ ଫ୍ଲେମ୍ରେ ରଖିଛି, ପାଣିଟା ବାହାରୁଛି। ଆପଣଙ୍କ ଆଡ଼େ ପାଗ ତ ବହୁତ ଖରାପ ଥିବ, କ'ଣ କରିଥିବ ମୁଁ ମାଲୁମ ନାହିଁ। ଆମ ଆଡ଼େ ବହୁତ ପାଗ ଗୁଡ଼ାକ ଖରାପ ଅଛି। ୱେଦର ତ ଏଇଖିଣା କହିଦେଇଛି ୱେଦର ଖରାପ ରହିବ ବୋଲିକି। ୱେଦର ବେଶୀ ଖରାପ ରହୁଛି ଦେହ ମୋର। ସେଇଥିରେ ସିଝିଗଲାଣି, ଦେଖନ୍ତୁ କେମିତି। ଦେଖନ୍ତୁ, ମାନେ ପାଣି ଦିଆ ହେଇନି, ସେଇଥିରେ ବି ସିଝିଗଲାଣି। ମୁଁ ଘୋଡ଼େଇ ଦେବି, ସେଇଥିରେ ପାଣି ବାହାରୁଛି, ହେଇଯିବ। ଦେଖନ୍ତୁ, ପୁରା ସିଝିଗଲାଣି। ପାଗଟା ଦେଖିବା କି? ରୋଷେଇ ତ ହେଇଯିବ ଆଉ ଏଇଟା ସ୍ଲୋ କରିଦେମି, ଛାଇଁ ସେ ସିଝିଗଲାଣି, ସବୁ ହେଇଯିବ ତା ଭିତରେ। ଆସନ୍ତୁ ଦେଖିବା ବାହାର ଦୃଶ୍ୟ। ଆମ କୁକୁଡ଼ା ଅଛନ୍ତି, ଆସନ୍ତୁ ଦେଖିବା। ଆ ଆ ଆ।
କଲରା ଗଛ ଗୋଟେ ଲାଗିଛି, କୁକୁର ଅଛନ୍ତି। ହଁ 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 ହଁ, ଥା ଏଇଠି। କଲରା ଗଛ ଦେଖ ତ, ମୁଁ ବିସ୍କୁଟ ଦିଖଣ୍ଡ ଆଣେ, ଟିକେ ଦେଖୁଥା। କୁଆଡ଼େ ଗଲ? ହଁ, ଖାଇବନି? ହଁ ହଁ, ନିଅ ନିଅ ନିଅ, କାମୁଡ଼ା କାମୁଡ଼ି ହୁଅନା, ନିଅ ନିଅ ନିଅ। ଆଉ ଦୁଇଟା କୁଆଡ଼େ ଗଲେ? ଆସରେ, ରୁଟି ଖାଇଥିଲ। ଆରେ ନିଅ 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 ନିଅ, ତୁ ସିଆଡ଼କୁ ନିଅ। ଆଉ ଦୁଇଟା କୁଆଡ଼େ ଗଲେଣି? ର, ତମେ ଦି ଜଣ ଖାଇବ ଏକାଠି, ବ୍ୟସ୍ତ କଣ? ଆଉ ଦୁଇଟା କୁଆଡ଼େ ପଳେଇଲେଣି, ସେ ଆସିବେ। ହଉ, ଆମ କୁକୁର ଦେଖିଲେ ଦିଟା ନା? କୁକୁର ଦିଟା ଦେଖିଲେ ନା? ଆଉ ଦିଟା ଅଛନ୍ତି, ଆସିନାହାନ୍ତି, କୁଆଡ଼େ ଅଛନ୍ତି। ହେଲା, ସେପଟ ରୁମ୍, ସେପଟ ବାଲକୁନିରେ ଥିବେ। ହେଲା, ହଉ ରହୁଛି, ଜୟ ଜଗନ୍ନାଥ। ଭଲରେ।